ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଶାର ପପୁଲାର ସିଙ୍ଗର ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ତେବେ ସେ କାହାକୁ ବିବାହ କରିବେ ଏବଂ ଗୋଟିଏ ସିରିଏଲ୍ ହିରୋଇନ୍କୁ ବିବାହ କରିବାର ଶୁଣିବାକୁ ମିଳୁଛି, ତେବେ ସେ କିଏ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଏକ ସିରିଏଲ୍ ହିରୋଇନ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ଏହି ହିରୋଇନ୍ ଜଣକ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି। ତେବେ ନମିତା ଅଗ୍ରୱାଲ ଏବେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲର ବିବାହକୁ ନେଇ ବେଶ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ତେବେ ନିକଟରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ମଧ୍ୟ ହେବାକୁ ଯାଉଛି ଏବଂ ଏହାପରେ ଦୁଇ ଜଣ ହାତକୁ ଦି ହାତ ହେବେ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେ ହିରୋଇନ୍ ଜଣଙ୍କ କିଏ ଏବଂ କାହାକୁ ବିବାହ କରିବାକୁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତର କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଳ୍ପ ଭଜନ ଏବଂ ଅଳ୍ପ ଆଲବମ୍ ଗାଇଥିଲେ ମଧ୍ୟ ଭଜନର ସଂଖ୍ୟା ଏତେ ଅଧିକ ଯେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିଛନ୍ତି ନମିତା ଅଗ୍ରୱାଲ। ନିଜର ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏବେ ଲୋକମାନଙ୍କୁ ଭରପୁର ଏନ୍ଜୟ କରୁଛନ୍ତି। ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବେ ସିଦ୍ଧାର୍ଥ ଟିଭିରେ ନିଜର କାମଦାମ ସମ୍ଭାଳୁଥିବାର ଦେଖିବାକୁ ମିଳିଛି ଏବଂ ସିଦ୍ଧାର୍ଥ ଟିଭିର ଏବେ ସେ ମ୍ୟାନେଜର ଥିବାର ଦେଖିବାକୁ ମିଳିଛି। ତେବେ ସୀତାରାମ ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କ ବିବାହକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ କେଉଁ ହିରୋଇନକୁ ବିବାହ କରିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ବିବାହ ହେବ ବୋଲି କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଦେଖାଯାଉ ସିଦ୍ଧାର୍ଥ ଅଗ୍ରୱାଲ କାହାକୁ ବିବାହ କରୁଛନ୍ତି।